ଜନ୍ମର ସାଥୀ ହେବା ନେଇ ପରସ୍ପରକୁ ଦେଇଥିଲେ ପ୍ରତିଶ୍ରୁତି। ବେଦୀ ଉପରେ ସିନ୍ଦୁର ପିନ୍ଧି ଯେଉଁ ସ୍ୱାମୀକୁ ଦେବତା କରିଥିଲେ, ଶେଷରେ ସେହି ଦେବତା ବଞ୍ଚି ଥାଉ ଥାଉ ଜୀବନ୍ତ ପୋତିଦେଲା। ହେଲେ କ'ଣ ହେବ, କଥାରେ ଅଛି ରଖିବ ହରିତ ମାରିବ କିଏ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ ଆଉ ଆପଣ ଭାବିବେ, ସତରେ କ'ଣ ଗୋଟେ ମଣିଷ ଏମିତି ପିଶାଚ ଭଳି କାଣ୍ଡ କରିପାରେ? ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଶୀତଳବସା ଗାଁରେ, ଯେଉଁଠି ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କରିବା ସହ ଜିଅନ୍ତା ପୋତିଦେଲା ନୃଶଂସ ସ୍ୱାମୀ। ଖବର ଅନୁଯାୟୀ ଶୀତଳବସା ଗାଁର ରଞ୍ଜନ ସାହୁ ନିଜ 23 ବର୍ଷୀୟା ସ୍ତ୍ରୀ ସୁକାନ୍ତି ସାହୁଙ୍କୁ ମାଡ଼ ମାରିବା ସହ ଲହୁଲୁହାଣ କରି ଜିଅନ୍ତା ପୋତି ଦେଇଥିବା ଘଟଣା ଏବେ ପଦାକୁ ଆସିଛି। ତେବେ ଖବର ପାଇ ସୁକାନ୍ତିଙ୍କୁ ତାଙ୍କ ପରିବାର ଲୋକେ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଶୀତଳବସା ଗାଁର କୃଷ୍ଣ ସାହୁଙ୍କ ଝିଅ ସୁକାନ୍ତି ସେହି ଗାଁର ରଞ୍ଜନ ସାହୁଙ୍କୁ ଆଜକୁ 2 ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯୌତୁକ ଜନିତ ସମସ୍ୟାକୁ ନେଇ ବାରମ୍ବାର କଳହ ଲାଗି ରହୁଥିଲା, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ସମାଧାନ ମଧ୍ୟ ହୋଇଥିଲା। ତେବେ ଏହାକୁ ନେଇ ଆଜି ପୁଣି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଉଗ୍ର ରୂପ ଧାରଣ କରିଥିଲା, ଯାହାକୁ ନେଇ ସ୍ୱାମୀ ରଞ୍ଜନ ସ୍ତ୍ରୀ ସୁକାନ୍ତିଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ପରେ ଘର ବାଡ଼ିରେ ଥିବା ଏକ ଗାତରେ ପୋତି ଦେଇଥିଲେ। ସୁକାନ୍ତିଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ଏନେଇ ଥାନାରେ ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ମେଡିକାଲରେ ପହଞ୍ଚି ସୁକାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହ ଘଟଣାଟିକୁ ଗୁରୁତ୍ୱର ସହ ନେଇ ଅଧିକ ତଦନ୍ତ ଜାରି ରଖିଛି।
ଟର୍ଚର କରୁଥିଲା ତାକୁ, ଯୌତୁକ ନିର୍ଯାତନା କ'ଣ ସେ ତାଙ୍କ ମନ ଭିତର କଥା କିଏ ଜାଣିଛି। କିନ୍ତୁ ୟା ପୂର୍ବରୁ ଦୁଇ ଚାରି ଥର ସେମିତି ହେଇଥିଲା ଆଉ ମୁଲଚାଲ ହେଇଯାଇଥିଲା। କିନ୍ତୁ ଏବେ ସିଭିୟର କରିକି ତାକୁ ବାଡ଼େଇକି ମାରିକି ପକେଇଲା ଭଳିଆ ପକେଇ ଦେଇଛନ୍ତି, ଦରମରା କରି ପକେଇ ଦେଇଛନ୍ତି। ତ ତାକୁ ଏବେ ଦାଦା ଦେଖିଲେ ସନ୍ଧ୍ୟାବେଳକୁ, ସେ ଷଣ୍ଢ କରିନେଇଥିଲେ କି କ'ଣ, ସେ ଝାଡ଼ା ଯାଇଥିଲେ ମୁଁ କହିପାରେନି। କିନ୍ତୁ ସେ ଟର୍ଚ୍ଚ ମାରି ଦେଖିବା ଭିତରେ ସେ ପଡ଼ିଛି ରୋଡ଼ରେ। ତାକୁ ଧରିକି ଆସିକି ଏବେ ଆମେ ମେଡ଼ିକାଲରେ, ଏବେ ଢେଙ୍କାନାଳ ନେବୁ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ କ'ଣ ଯେ ଏଭଳିଆ ଯଦି କାମଟା କରୁଛନ୍ତି, ତାଙ୍କ ପାଇଁ ଶାସ୍ତି ଦରକାର। ତ ତାଙ୍କର ସେ ବ୍ୟବସ୍ଥା କରିବେ, ସେ ଆଇନ ଅନୁଯାୟୀ ସେ ଦଣ୍ଡନୀୟ ହେବା ନିହାତି ଦରକାର।
କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।